ଆଜି ବର୍ତ୍ତମାନ ମଠା କାଠ ହଣା ହେଉଛି, 6ଟା 7ଟା ଖଣ୍ଡେ ହେଇଗଲାଣି, ଆଉ ବାକି 12ଟା କାଠରୁ ଆହୁରି ହଣା ହେଉଛି। ଇଆଡ଼େ ଚକ କାମ ବର୍ତ୍ତମାନ ଗୋଟେ ଚକର ଗୋଟେ ଦଣ୍ଡି ଲାଗୁଛି, ଶେଷ ଚକ, ଆଉ ଚକ ନାହିଁ, ସିଏ ଗୋଟିକ ଚକ ମାଜଣା ହେଇକି ଦିଅଙ୍କ ପାଖରେ ପଣା ଭୋଗ ହେବ, ସେଇ ଚକର କାମ ଗୁଡ଼ାକ ଚାଲିଛି। ଆଉ ଗୋଟେ ଚକ କଳସା କଟା ହେଉଛି, ଏଇଟା ବିଲି ହେଇଗଲେ ଏ ଚକଟା ସରିଯିବ। ଶୀତଳ ଟିକେ ଆମ ସବୁ ଚକ ସରିଗଲା ପରେ ଶୀତଳ ଷଷ୍ଠୀ ବାସି ଚକ ଡେରା ହେବ, ଚକ ଡେରା ହେଇକି ଥୁଆ ହେବ, ଇଆଡ଼େ ଫାଉଣ୍ଡେସନଟା ତିଆରି ହେବ। ଏଇଟା ତିଆରି ହେଇଗଲେ, ବଡ଼ିଟା ତିଆରି ହେଇଗଲେ ଗୋଟେ ଦିନ ଉଠି ବସି ଦଣ୍ଡା।
ଜୟ ଜଗନ୍ନାଥ। ଆଜି କାର୍ଯ୍ୟ ଆମର ଯେଉଁଟାକି ଚକ କାର୍ଯ୍ୟ ତ ମୁଖ୍ୟ କାର୍ଯ୍ୟ ରଥର, ସେଥିପାଇଁକା ବି ଆମେ 39ଟା ସିଙ୍ଗଡ଼ା ବାଡ଼ିକି ଦେଇସାରିଲା। ମହାରଣା ସେବକ ବି 30ଟା ପ୍ରାୟ ଚକ ବି ସମ୍ପୂର୍ଣ୍ଣ ହେଇସାରିଛି। ଆଜି ବି କିଛି ଚକ ବାହାରିଯିବ, ପ୍ରାୟତଃ 39 ଯାକ ଚକ ବି ପ୍ରାୟ ଶେଷ ହେଇଯିବ। ତାପରେ ତିନୋଟି ଯେଉଁ ସିଙ୍ଗଡ଼ା ରହିଲା ଆମର, ଯେମିତିକି ଆମେ ପ୍ରଥମ ଦିନ ସିଙ୍ଗଡ଼ା ବାଡ଼ିକିରି ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା ମାଜଣା କରିସାରି ଯେମିତିକା ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥିଲୁ, ସେମିତିକା ବି ଶେଷ ଦିନ ବି ଆମେ ସେ ମାଆଙ୍କ ପାଖରେ ପଣା ଭୋଗ ଥାଏ, ପଣା ଭୋଗ ଏବଂ ମାଜଣା କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ଶେଷ କାର୍ଯ୍ୟ କରିଥାଉ। ନିଜେ ମୁଁ ଅନୁକୂଳ କରେ ଭୋଇ ସର୍ଦ୍ଦାର ଏବଂ ସିଙ୍ଗଡ଼ା ବାଡ଼ିଆ ଶେଷ କରିଥାଉ। ଏଇଟା ବର୍ତ୍ତମାନ ଅଖ ବି ଆମର ସେପଟେ ହଣା ହେଉଛି, ଏଠି ବି ଚଉତା ହଣା ହେଉଛି ଏବଂ ଚକ କାର୍ଯ୍ୟ ଚାଲିଛି। ଏମିତି ତିନି ରଥରେ ଅଖ ବର୍ତ୍ତମାନ ଆଉ 18ଟି ହଣା ହେବ। ତିନିଟା ତ ଆମର ଡେରା ହେଇଯାଇଥିଲା ଭଉଁରୀ ତିଥିରେ, ଆଉ 18ଟା ଅଖ ହଣାଯିବ। ତାପରେ ବି ଆମର ଦଣ୍ଡା ବି ଆମେ ପ୍ରସ୍ତୁତ କରିସାରିଲୁଣୁ, ଖଳାରେ ପକାଇ ସାରିଲୁଣୁ। ୟା ପରେ ଦଣ୍ଡା ଅନୁକୂଳ କରିକିରି ଦଣ୍ଡା କାର୍ଯ୍ୟ ବି। ହଁ, ଆସିଛି 20 ଫୁଟିଆ କାଠ, ଚଉତା ପାଇଁକା, ଚଉତା ବା ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏସବୁ ପାଇଁ, ଚାରିନାକା ଏସବୁ ଘର। ହଁ, ଠିକ୍ ସମୟ ଭିତରେ କାଠ ରଥ ବି ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।